ମା'ଙ୍କ ଶେଷ ଦର୍ଶନରେ ହଜାର ହଜାର ଶ୍ରଦ୍ଧାଳୁ। କୁଲାଡ଼ ଓ କାଣ୍ଡସର ଗ୍ରାମରେ ମା'ଙ୍କ ଆଜ୍ଞା ଲଡୁ ନିଲାମ ହୋଇଛି। ଅନୁଗୁଳ ଜିଲ୍ଲାର ଗଣପର୍ବ ଲକ୍ଷ୍ମୀ ପୂଜାରେ ଶେଷ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ କୁଲାଡ଼ ଓ କାଣ୍ଡସରରେ 21 ତାରିଖ ଭସାଣି ଉତ୍ସବ ହେବାକୁ ଥିବାରୁ ମା'ଙ୍କ ଶେଷ ଦର୍ଶନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ସେହିପରି ମା ଗଜଲକ୍ଷ୍ମୀ ଉଭୟ ସ୍ଥାନରେ ଆଜ୍ଞା ଲଡୁ ନିଲାମ ହୋଇଥିଲା। କୁଲାଡ଼ ଗାଁରେ 30 କିଲୋର ଲଡୁକୁ ଦିଲ୍ଲୀପ କୁମାର ଧୀର 45,100 ଟଙ୍କାରେ ନେଇଥିଲେ। ଏହି ଲଡୁ ନିଲାମ ମୁଖ୍ୟ ଅତିଥି ଭାବରେ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ସ୍ୱାଇଁ ଓ ସମସ୍ତ ପୂଜା କମିଟିର ସଭାପତି ଉପସ୍ଥିତ ଥିଲେ। ସେହିପରି କାଣ୍ଡସର ଗାଁର ମହୁଲିପୁରୀ ସାହିରେ ଲଡୁକୁ ଲଟେରୀ ମାଧ୍ୟମରେ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଚିନ୍ମୟୀ ଦାସ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା ଉପସ୍ଥିତ ଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।